ସ୍କୁଲ ହେଉଛି 55 ବର୍ଷ ତଳର, ହରେକୃଷ୍ଣ ମହତାବ କରିଥିଲେ ଏଠିକା ଝିଅମାନେ ପଢ଼ିବା ପାଇଁ। ଏଠି ହଜାର ହଜାର ଛାତ୍ରଛାତ୍ରୀ ଭାରତବର୍ଷ, ଭାରତ ବାହାରେ ଚାରିଆଡ଼େ ଚାକିରି କଲେଣି, ଇଞ୍ଜିନିୟର, ଡାକ୍ତର, ଲେକ୍ଚର, ଅଧ୍ୟାପକ, ଆଡମିନିଷ୍ଟ୍ରେଟିଭ ଅଫିସର ସବୁ ହେଇ। ତମେ ରମାଦେବୀ ଡେଭଲପ୍ କରିବ, ଜାଗା ନିଅ ଅନ୍ୟଠି, ଆମର ଆପତ୍ତି ନାହିଁ। ରମାଦେବୀଙ୍କ ପ୍ରତି ଆମର ଭକ୍ତି ଅଛି, ୟୁନିଭର୍ସିଟି ପ୍ରତି ଭଲ ଭକ୍ତି ଅଛି। ଜାଗା ନେଇକିରି ବଢ଼ିଆକିରି କର, କିନ୍ତୁ ଗୋଟେ ସ୍କୁଲଟାକୁ ଭାଙ୍ଗିକିରି, 55 ବର୍ଷ ତଳରେ ସ୍କୁଲକୁ ଭାଙ୍ଗି ତମେ କରିବ, ଆମେ କେବେ ବରଦାସ୍ତ କରିବୁନି। ଏ ସ୍କୁଲ ରହିଛି, ରହିବ। ଏ ପିଲାମାନେ ପଢ଼ୁଛନ୍ତି, ପଢ଼ିବେ। ଯଦି ତାକୁ କିଏ ବାଧା ଦେବ, ଆମେ କାହାରିକୁ ଛାଡ଼ିବୁନି। ପ୍ରତିଜ୍ଞା ଆମର। ସ୍କୁଲ ରହିଛି, ରହିବ। ଏ ଗାର୍ଲସ ସ୍କୁଲ ରହିଛି, ରହିବ।
ଆମ ସ୍କୁଲ ଆମ ମା, ଦ୍ୱିତୀୟ ମା ଆମର। ଆମ ମାକୁ ଆମଠାରୁ ଛଡ଼େଇ ନିଅ ନାହିଁ। ଏ ସ୍କୁଲ ଭାଙ୍ଗିଲେ ଆମେ ଏଇଠି ଆତ୍ମାହୁତି ଦବୁ। ଆମେ ଏଇଠି ହିଁ ରହିବୁ, ଆମେ ଉଠିବୁ ନାହିଁ। ଏଇଠି ମଲେ ଏଇଠି ଆମ ଶବ ପୋତା ହବ। ଏଇ ସ୍କୁଲ ଜମା ବି ବନ୍ଦ ହବ ନାହିଁ। ଏଇ ସ୍କୁଲ ରହିବା ଦରକାର, ଏଇ ସ୍କୁଲ ରହିବା ଦରକାର। ଏଇ ସ୍କୁଲରେ ଆମେ ଛୋଟବେଳୁ ପଢି ପଢି ଆସିଛୁ। ଏଇ ସ୍କୁଲରେ ଯେତିକି ସ୍ନେହ ମିଳିଛି, ଆଉ କୋଉଠି ବି ସେତିକି ସ୍ନେହ ମିଳିନି। ଆମ ସ୍କୁଲକୁ ଆମଠାରୁ ଛଡ଼େଇ ନିଆଯାଉଛି, ଅନ୍ୟ ସ୍କୁଲ ସହିତ ସମାନ କରାଯାଉଛି। ଆମ ସ୍କୁଲକୁ ଅନ୍ୟ ସ୍କୁଲ ସହିତ ସମାନ କରାଯାଉଛି। ଆମ ସ୍କୁଲ ଆମର ଦ୍ୱିତୀୟ ମା। ଆମ ମାକୁ ଆମଠାରୁ ଛଡ଼େଇବାକୁ ନିଆଯାଉଛି। ଆମେ ଏଇଠୁ ଉଠିବୁ ନାହିଁ, ଆମର ଆନ୍ଦୋଳନ ଜାରି ରହିବ।
ଯେତେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀଙ୍କ ଆସିନି, ତ ଆମେ ଏଇଠୁ ଉଠିବୁ ନାହିଁ କି ଏଇଠୁ ଛାଡ଼ିବୁ ନାହିଁ।
ଉପରେ ଅର୍ଡର ଆସିନି ଯୋଉ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ପିଲାଙ୍କର ସେଠି ପୁଅ ବି ପଢୁଛନ୍ତି, ତ ଏଠି ଯେତିକି ଝିଅ ପିଲାଙ୍କୁ ଇଏ ମିଳୁଛି, ସେତିକି ସେଇଠି ମିଳିବନି। ତ ଏଠି ଝିଅ ପିଲାଙ୍କ ତ ଆମେ ଉଠିବୁନି ଯେପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିବ। କାରଣ ସ୍କୁଲ ହେଉଛି ଆମର ମା ସମାନ। ଆମେ ଯଦି ସ୍କୁଲକୁ ଛାଡ଼ିଦେବୁ, ତାହେଲେ ଆମକୁ ଏ ସୁବିଧା ଯେତେ ଆମେ ଏଇଠି ଫ୍ରିଲି ପଢ଼ି ପାରୁଛୁ, ଆମର କିଛି ମନ କଥା ଆମେ ମ୍ୟାମ୍ ମାନଙ୍କୁ, ସାର୍ ମାନଙ୍କୁ କହିପାରୁଛୁ, ସେ ସୁବିଧା ଆମକୁ ସେଇଠି ମିଳିବନି।
ରହିଛନ୍ତି।